ଔପଦା ବ୍ଲକରେ 80ତମ ସ୍ଵାଧୀନତା ଦିବସ ବିଭିନ୍ନ ସ୍ଥାନରେ ଝିପିଝିପି ବର୍ଷା ସତ୍ତ୍ୱେ ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ବର୍ଷାକୁ ଖାତିର ନକରି କୁନି କୁନି ପିଲାମାନେ ଖୁବ୍ ଆଗ୍ରହର ସହ ନାନା ରଙ୍ଗବେରଙ୍ଗର ପୋଷାକ ପରିଧାନ କରି, ହାତରେ ତ୍ରିରଙ୍ଗା ପତାକା ଧରି, ବିଭିନ୍ନ ସ୍ଲୋଗାନ ଦେଇ, ଦେଶାତ୍ମକ ସଙ୍ଗୀତ ଗାଇ ଗାଇ ପ୍ରଭାତ ପରିକ୍ରମା କରି ରାସ୍ତାରେ ଯାଉଥିବା ଦୃଶ୍ୟକୁ ଲୋକମାନେ ବେଶ୍ ଉପଭୋଗ କରୁଥିବାର ଦୃଶ୍ୟ ପରିଲକ୍ଷିତ ହୋଇଥିଲା। ଔପଦା ଥାନାରେ ଥାନା ଅଧିକାରୀ ପ୍ରମୋଦ କୁମାର ଦାସ, ଔପଦା ହାଇସ୍କୁଲରେ ପ୍ରଧାନ ଶିକ୍ଷୟିତ୍ରୀ ପ୍ରତିମା ଦାସ, ଚିକିତ୍ସାଳୟରେ ଡାକ୍ତର, ପଞ୍ଚାୟତରେ ସମ୍ପୃକ୍ତ ସରପଞ୍ଚମାନେ, କଲେଜରେ ପ୍ରିନ୍ସିପାଲ ପତାକା ଉତ୍ତୋଳନ କରିଥିବା ବେଳେ ବ୍ଲକ ତରଫରୁ ବ୍ଲକ ଅଧ୍ୟକ୍ଷା ବିସି ପାତ୍ର ତାଙ୍କର ଶେଷ ବର୍ଷର ଅନ୍ତିମ ପତାକା ଉତ୍ତୋଳନ କରି ଅଞ୍ଚଳବାସୀଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ପ୍ରଦାନ କରିଥିଲେ। ଗୋଲେଇରେ ଥିବା ଇନ୍ଦିରା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଉଭୟ ବ୍ଲକ ଅଧ୍ୟକ୍ଷା ଓ ବିଡିଓ ସୁଶ୍ରୀ ଶାଶ୍ୱତୀ ସାଢୁଆଳ ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ। ଅଧ୍ୟକ୍ଷା ନିଜ ବକ୍ତବ୍ୟରେ ଗଣପ୍ରତିନିଧିଙ୍କ ଉଦ୍ଦେଶ୍ୟରେ ଦେଇଥିବା ବକ୍ତବ୍ୟକୁ ସାମ୍ବାଦିକଙ୍କ ମହଲରେ ମୃଦୁ ଆଲୋଡ଼ନ ସୃଷ୍ଟି କରିଥିଲା। ଔପଦା ପ୍ରେସ୍ କ୍ଲବ ତରଫରୁ ମଧ୍ୟ କିଛି ସାମ୍ବାଦିକ ଓ ସାମ୍ବାଦିକାଙ୍କ ଉପସ୍ଥିତିରେ ପତାକା ଉତ୍ତୋଳନ କରାଯାଇଥିଲା। ଏଥିରେ ବୟୋଜ୍ୟେଷ୍ଠ ସମାଜ ପ୍ରତିନିଧି ଗୟାଧର ତ୍ରିପାଠୀ, ସମ୍ବାଦର ସ୍ୱତନ୍ତ୍ର ପ୍ରତିନିଧି ଅଶୋକ କୁମାର ପ୍ରଧାନ, ଧରିତ୍ରୀର ବ୍ଲକ ପ୍ରତିନିଧି ଶ୍ରୀମତୀ ଧରିତ୍ରୀ ପଣ୍ଡା, ସାମ୍ବାଦିକ ଗୌତମ ମୁଖୀ, ରୂପାଥାଳିଆ ନ୍ୟୁଜ୍ର ପ୍ରତିଷ୍ଠାତା ସମ୍ପାଦକ ନିରଞ୍ଜନ ପ୍ରସାଦ ବାରିକ ପ୍ରମୁଖ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଯୋଗ ଦେଇଥିଲେ। 150 ମିଟର ଲମ୍ବର ଏକ ସୁଦୀର୍ଘ ତ୍ରିରଙ୍ଗା ଜାତୀୟ ପତାକା ଧରି ଏକ ବିଶାଳ ରାଲିରେ ଔପଦା ଯୁବ ବିଜେପି ସାମ୍ମୁଖ୍ୟର ଯୁବକ ଯୁବତୀମାନଙ୍କର ତ୍ରିରଙ୍ଗା ଯାତ୍ରା ବହୁତ ଆକର୍ଷଣୀୟ ଥିଲା। ଏଥିରେ ଛଅ ଗୋଟି ପଞ୍ଚାୟତର ବହୁ ବିଜେପି ନେତା ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଔପଦାରୁ ନିରଞ୍ଜନ ପ୍ରସାଦ ବାରିକଙ୍କ ସହ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।